भूखे कौन प्यासे को पानी, जय हो बाबा। So welcome back to my new vlog. आज है हमारा सफर का डे 2। तो हम हैं अभी जम्मू तवी रेलवे स्टेशन पर। तो अभी जा रहे हैं हम भगवती नगर railway station, sorry base camp Bhagwati.
ଅମରନାଥ ଦର୍ଶନ ପାଇଁ ନର୍ମାଲି ଦୁଇଟି ରାସ୍ତା ଥାଏ, ଗୋଟେ ହେଲା ବାଲଟାଲ ଆଉ ଗୋଟେ ହେଲା ପହଲଗାମ।
ଇଏ ହେଉଛି ମୋ ପଛରେ ଦେଖିପାରୁଥିବେ ଜମ୍ମୁର ବସ୍ ଷ୍ଟପ୍।
ଆମେ ଚୁଜ୍ କରିଥିଲୁ ପହଲଗାମ, କାରଣ ପହଲଗାମ ହେଉଛି ପାରମ୍ପରିକ ରାସ୍ତା।
ଏଇଠୁ ଆମେ ଭଗବତୀ ନଗର ଯିବା ପାଇଁ କିଛି ସେରିଂ ଅଟୋ, ବସ୍, ଟ୍ୟାକ୍ସି ଟ୍ରାଏ କରୁଛୁ ବୁକ୍ କରିବା ପାଇଁ।
ବର୍ତ୍ତମାନ ଆମକୁ ଯିବାର ଥିଲା ଭଗବତୀ ନଗର ଯାତ୍ରୀ ନିବାସ, ଯାହାକି ଜମ୍ମୁ ତାୱି ରେଲୱେ ଷ୍ଟେସନରୁ 30 ମିନିଟର ରାସ୍ତା।
ଏଇଟା ଭାଇ ଭଲ ଲାଗୁଛି। थोड़ी नंबर ये नींबू, ये नींबू डाल, इसमें ज़्यादा डालेंगे नींबू।
କେମିତି ଅଛି ଟେଷ୍ଟ, କେମିତି ଅଛି? ହଁ ଗଡୁ ଭାଇ, ଗରମ ହେଇଛ, ଗରମ ଗରମ ଜିନିଷ ଖାଉଛ। ଯିବା। On the way to Bhagwati Nagar base camp by tuk tuk, battery auto. ଖରାରେ ହାଲତ ଖରାପ, ଭୋକରେ ହାଲତ ଖରାପ।
ପାव ଭାଜି।
ପାव ଭାଜି ଗରମ ଗରମ। ଏବେ ଆସି ପହଞ୍ଚି ଯାଇଛି ଭଗବତୀ ନଗର ବେସ୍ କ୍ୟାମ୍ପ। ଏ ଲାଇନ୍ ହେଲା ଭଗବତୀ ନଗର ବେସ୍ କ୍ୟାମ୍ପ ପାଇଁ, ଯାହାକି ଏଠି ବି ସିକ୍ୟୁରିଟି ଚେକିଂ ଅଛି। ଜମ୍ମୁରେ ବର୍ତ୍ତମାନ ଟେମ୍ପରେଚର ଅଛି ଆରାଉଣ୍ଡ 32ରୁ 35 ଡିଗ୍ରୀ। 32ରୁ 35 ଟେମ୍ପରେଚର, ଏଇ ଟାଇପ୍ର ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ, ଯାହାକି ଭଗବତୀ ନଗର ବେସ୍ କ୍ୟାମ୍ପ ପାଇଁ ସିକ୍ୟୁରିଟି ଚେକିଂ। ହାଲତ ଖରାପ ହେଇଗଲାଣି ପୁରା। 3 ଘଣ୍ଟା ଲାଇନ୍ରେ ଛିଡ଼ା ହେଲା ପରେ ଭଗବତୀ ନଗର ବେସ୍ କ୍ୟାମ୍ପ ପାଇଁ ଆମକୁ ସିକ୍ୟୁରିଟି ଚେକିଂ ମିଳିଯାଇଛି। ତ ଏଇଠୁ ପୁଣି ଆଉ ଗୋଟେ ଲମ୍ବା ଲାଇନ୍ ଲାଗିବାକୁ ପଡ଼ିବ। ଭାଇ, ଏଠୁ ଯିବାକୁ ପଡ଼ିବ? ହଁ, ଆଗକୁ ଯିବାକୁ ପଡ଼ିବ। ଆଗକୁ କେତେ ପଡ଼ିବ? 200 ଲାଇନ୍ ଅଛି। भोले, चलो आगे बढ़ो, बोलो जय भोले। ଭଗବତୀ ନଗର ପାଇଁ ଗୋଟେ ଚେକ୍ ପୋଷ୍ଟ ସରିଲା, ଯୋଉଠି ବ୍ୟାଗେଜ ସବୁ ଚେକ୍ ହୁଏ। ଏଇ ଏବେ ହେଉଛି ନେକ୍ସଟ ଚେକ୍ ପଏଣ୍ଟ। ତମ୍ବାକୁ, ସିଗାରେଟ, ଗୁଟକା ର ଚେକିଂ ଚାଲିଛି। ଇଏ ହେଲା ଆଉ ଗୋଟେ ଚେକ୍ ପୋଷ୍ଟ। ଆଜିର 3 ନମ୍ବର ଚେକ୍ ପୋଷ୍ଟ। ଗୋଟେ ଗୋଟେ ଚେକ୍ ପଏଣ୍ଟରେ ପାଖାପାଖି 1 ଆୱାର 2 ଆୱାର ଯାଉଛି ଆମର। ବର୍ତ୍ତମାନ ଥାର୍ଡ ଚେକ୍ ପୋଷ୍ଟ ବି ସରିଯାଇଛି। ଭାଇ, ଭୟଙ୍କର ଚେକିଂ ହେଉଛି ଏଠି। କେୟାରଫୁଲି, ନାଇଫ୍ ଫାଇଫ୍ ବଗେରା, ଗୁଟକା ବଗେରା ଧରିକି ଆସନ୍ତୁନି।
छिड़ जाएगा।
ଆଁ?
छिड़ जाएगा पूरा।
ଚେକିଂ ସରିଲା ପରେ ଏମିତି ଆପଣ ରୁମ୍ ପାଇଁ ଗୋଟେ ରିସିପ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆମ ରୁମ୍ର କଷ୍ଟ ହେଲା 450 ରୁପିସ୍। ଭାଇ, ରୁମ୍ କୋଉଠି ଅଛି? ଇଏ ହେଲା ଜମ୍ମୁ ଟୁ ପହଲଗାମ ବସ୍ ସର୍ଭିସର ଯେଉଁ ପ୍ରାଇଜେସ୍ ଏଇଠି ଅଛି ଆପଣ। ତ ଏବେ ମୁଁ ଆସିଛି ବସ୍ ଟିକେଟ୍ କରିବା ପାଇଁ। ଯେହେତୁ ଆମେ ଏବେ ଜଷ୍ଟ ପହଞ୍ଚିଲୁ, ତ ସାଙ୍ଗେ ସାଙ୍ଗେ ବସ୍ ଟିକେଟ୍ ଯଦି ନ କରିଦେବା ପରେ ପ୍ରୋବ୍ଲେମ୍ ହେବ। ଏଠୁ ବସ୍ ସର୍ଭିସ୍ ରାତି 2:30ରୁ 4ଟା ଯାଏଁ ଆଭେଲେବଲ୍, ଯାହାକି ଗଭର୍ଣ୍ଣମେଣ୍ଟ ବସ୍ ଆଣ୍ଡ ଗଭର୍ଣ୍ଣମେଣ୍ଟର କନଭେରେ ଆମେ ଯିବୁ। ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା 5:30। ଭଗବତୀ ନଗର ବେସ୍ କ୍ୟାମ୍ପରେ ରୁମ୍ ବୁକ୍ କରି ପୁରା ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଲା ପରେ ତଳକୁ ଯାଉଛି କିଛି ସ୍ନାକ୍ସ ଖାଇବା ପାଇଁ।
ଠିକ୍ ଖାଇବା ପିଇବା ପାଇଁ ପୁରା ବ୍ୟବସ୍ଥା ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆଣ୍ଡ ଚାରିଟେବଲ୍ ଟ୍ରଷ୍ଟ ତରଫରୁ। ସବୁ ଲଙ୍ଗର ବି ଲାଗେ। ଏବେ ଚାय ଟାଇମ୍ ଯେହେତୁ। ହଁ।
ସତ କଥା କହିବାକୁ ଗଲେ ଜାମ୍ମୁ କାଶ୍ମୀର ଗଭର୍ଣ୍ଣମେଣ୍ଟ ଯେଉଁମାନେ ଅମରନାଥ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ରହିବା ପାଇଁ, ଗାଧୋଇବା ପାଇଁ ଟଏଲେଟ୍ର ବ୍ୟବସ୍ଥା, ତାପରେ ବ୍ରେକଫାଷ୍ଟର ବ୍ୟବସ୍ଥା, ବହୁତ ସୁନ୍ଦର ବ୍ୟବସ୍ଥା ହୋଇଛି। ତ ଆସିଲେ କୌଣସି ପ୍ରକାର ଅସୁବିଧା ମଧ୍ୟ ନାହିଁ କି ଯେଉଁମାନେ କେଦାରନାଥ ଯାଇଥିବେ, ସେଠି ଯେଉଁ ସମସ୍ୟା ଭୋଗ କରିଥିବେ, ଏଠି କୌଣସି ତାର ସମସ୍ୟାର ମାନେ ଭାବନା ହିଁ ନାହିଁ। ସବୁ ସମସ୍ୟାର ସମାଧାନ ଏଠି ଗଭର୍ଣ୍ଣମେଣ୍ଟ କରିଛି ସମସ୍ତଙ୍କ ପାଇଁ।
ବାକି ରହିଲା ଆମେ କେତିକି ଡିସିପ୍ଲିନ୍ ମେଣ୍ଟେନ୍ କରୁଛୁ। ବ୍ୟବସ୍ଥା ତ ସବୁ ଠିକ୍ଠାକ୍ ଅଛି, କିନ୍ତୁ କିଛି ଲୋକଙ୍କ ଭିତରେ ପେସେନ୍ସ ନଥାଉଛି। ଇଏ ହେଲା ଓଭରଅଲ୍ ଭଗବତୀ ନଗର ଯାତ୍ରୀ ନିବାସର ଭ୍ୟୁ। ଏଠି ଆପଣ ଆଉଟସାଇଡ଼୍ ଲଜିଂ ପାଇଁ କାଉଣ୍ଟର ଅଛି। ଆମର ରୁମ୍ ପାଖାପାଖି ସେଠି ଅଛି, F5 AC hall. ବାହାରେ ବି ଆପଣ ଫ୍ରି ଅଫ୍ କଷ୍ଟରେ ରହିପାରିବେ, ସେଠି ଯେମିତି ତମ୍ବୁ ଲଗାହେଇଛି। ତ ଖାଇବା ପିଇବା ପାଇଁ ବ୍ୟବସ୍ଥା ଏଠି ବି ଫ୍ରି ପୁରା ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆମେ ଏଠୁ ବି ଆପଣ ସିମ୍ ନେଇପାରିବେ। ଏଠି ଏୟାରଟେଲ୍ର ସିମ୍ ଆଭେଲେବଲ୍ ଅଛି। ମୁଁ ଜମ୍ମୁ ରେଲୱେ ଷ୍ଟେସନରୁ ହିଁ ସିମ୍ ନେଇଯାଇଥିଲି ବିଏସ୍ଏନ୍ଏଲ୍ର, ଯେହେତୁ ଆଫ୍ଟର ପଠାନକୋଟ ଆଉ ମୋର ଏକ୍ଜିଷ୍ଟିଂ ସିମ୍ ଯାହା ଥିଲା ସେଟା ଆଉ କାମ କଲାନି। ଏସବୁ ବସ୍ ଟିକଟ ପାଇଁ ଲାଇନ୍, ଭଗବତୀ ନଗର ଟୁ ପହଲଗାମ ପାଇଁ ବସ୍ ଟିକଟ ପାଇଁ। ଏଠୁ ବାଲଟାଲ ବି ଯାଇପାରିବେ।
ଏଇ ଜାଗା ହେଉଛି ଯେଉଁମାନେ ଆମର ଫ୍ରି ଅଫ୍ କଷ୍ଟରେ ରହୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ସୁବିଧା କରାଯାଇ ସେମାନଙ୍କ ପାଇଁ। ଟେଣ୍ଟ ଆଉ ଫ୍ୟାନ୍ ମଧ୍ୟ ଲାଗିଛି। ଏଠି ବି ରହିବା କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଆମେ ଯେହେତୁ ଏସି ରୁମ୍ ନେଇଛୁ, ସେଥିପାଇଁ ଆମକୁ ଫିସ୍ ଦେବା ପାଇଁ ପଡ଼ୁଛି। ଉପରେ ଏସି ହଲ୍ ଅଛି ଆଉ ଏଠାରେ ଯେଉଁମାନେ ଅଛନ୍ତି ସମସ୍ତେ ଫ୍ରି ଅଫ୍ କଷ୍ଟରେ ଗଭର୍ଣ୍ଣମେଣ୍ଟ ତରଫରୁ ଏମାନଙ୍କ ପାଇଁ ବ୍ୟବସ୍ଥା ହୋଇଛି। ବହୁତ ଆରାମରେ ମଧ୍ୟ ସମସ୍ତେ ଅଛନ୍ତି।
ବୁକ୍ କଲା ପରେ ଏଇଠୁ ଆପଣ ଗଦା ଆଉ ତକିଆ, ମାନେ ପିଲୋ ଆଣ୍ଡ ବେଡ଼ସିଟ୍ ଗୋଟେ ଆପଣ ନେଇପାରିବେ। ଗୋଟେ ସେଟ୍ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 120 ଟଙ୍କା, ଯାହାକି 100 ଟଙ୍କା ସିକ୍ୟୁରିଟି ରହିବ, 20 ଟଙ୍କା ତାଙ୍କର ଫିସ୍ ରୁହେ। ତ ଏଇଠୁ ଆପଣ ଲାଇନ୍ ଲଗେଇକିରି ଆପଣଙ୍କର ହଲ୍ର ଟିକଟ ଦେଖାଇବେ ଆଣ୍ଡ ଯାତ୍ରା କାର୍ଡ଼ ଦେଖାଇବେ, RFID card ଦେଖେଇକିରି ଏଇଠୁ ଆପଣ ଗଦା ନେଇପାରିବେ। ଯାହା ଗଦା ନେଇ, ଯେତିକି ଗଦା ନେଇପାରିବ। ଆମେ କେତେଟା ଆଣିଛେ? ଆମେ କେତେଟା ଆଣିଛେ? ପାଞ୍ଚଟା। ଭଗବତୀ ନଗର ଯାତ୍ରୀ ବିଶ୍ରାମ ନଗରର ଆମର ଏସି ବାଲା ହଲ୍, ଯେଉଁଠିକି ପର୍ ପର୍ସନ୍ ₹50 ଚାର୍ଜେସ୍ ଦେବାକୁ ପଡ଼େ ଆଉ ଗଦା ବି ଏକ୍ସଟ୍ରା। ତ ଓଭରଅଲ୍ ଗୋଟେ ରୁମ୍ରେ 30 ଟୁ 50 ଲୋକ ପାଇଁ ଆରେଞ୍ଜମେଣ୍ଟ ହୋଇଥାଏ। ଏ ଟାଇପ୍ର ବହୁତ ହଲ୍ ଅଛି। ତ ଆପଣ ଏଣ୍ଟ୍ରି କରୁ କରୁ ଯାଇ ରୁମ୍ ବୁକ୍ କରିପାରିବେ। ଏସି ରୁମ୍ ଅଛି, ନନ୍ ଏସି ରୁମ୍ ଅଛି ଆଉ ଫ୍ରି ବି ଅଛି। କିଏ ଜାଣୁଥିବେ ଟାଇମ୍ କେତେ ହେଲାଣି। ଟାଇମ୍ ହେଲାଣି ଏବେ 6:30 ସନ୍ଧ୍ୟାର। ଭୋକ ଅଲଗା ଲେଭେଲ୍ ଭୋକ। ଯେହେତୁ ଆମେ ପହଞ୍ଚିଲା ବେଳେ 4ଟା ପରେ ହେଲାଣି, ତ ଲଙ୍ଗର ବି ସରି ଲାଗିଥିଲା, ଯାହା ଲଞ୍ଚରେ ସବୁ ସରିଗଲାଣି, ମାନେ ଅଲମୋଷ୍ଟ ସରିଯାଇଥିଲା। ତ ଏବେ ଯିବି ବାହାରକୁ, ଯାଇକି କିଛି ଅର୍ଡ଼ର କରିବା ପ୍ଲାନ୍ କରିଛି। ଇଏ ଖରା ଅଛି ସନ୍ଧ୍ୟା 6ର। ମାନଙ୍କ ପାଇଁ ହଲ୍ ଆଭେଲେବଲ୍ ନାହିଁ, ସେମାନେ ଏମିତି ରୁମ୍ ମାନ ସାଇଡ଼୍ ରହିଯାଉଛନ୍ତି। ହଁ। राजमा चावल और प्लेट ₹60। ବସିନେ ରୁମ୍ ଧରି ପଳାଏ। ରାଜମା ଚାୱଲ ପ୍ଲେଟ୍ ₹60, ଜଣଙ୍କ ପାଇଁ ସଫିସିଏଣ୍ଟ। ଯଦି ଆଉ ଛଡ଼ା ଆପଣଙ୍କ ପାଇଁ ଦୋସା ଫୋସା ବି ଅପସନ୍ ଅଛି। ହଁ, ବର୍ତ୍ତମାନ ସମୟ ଆସିଲାଣି 7:41।
ସନ୍ଧ୍ୟା, ସକାଳ ନାହିଁ। ଦେଖନ୍ତୁ ସିନ୍। ଇଏ ହେଲା ଭଗବତୀ ନଗର ବସ୍ ଷ୍ଟପ୍। ଏଇଠୁ ଆମେ ବାହାରିବୁ ଆଜି ରାତିରେ। ସୂର୍ଯ୍ୟ ଅସ୍ତ ହେଲେ ଜଷ୍ଟ 7:30ରେ, ଆଉ ଅନ୍ଧାର ହେଲା ବେଳକୁ ବି ହେଇଯାଏ 8ଟା, 8:15 ହେଇଯାଏ।
टिकट काउंटर 1 से आप बालटाल और टिकट काउंटर 2 से पहलगाम की टिकट प्राप्त कर सकते हैं। इतना ही नहीं, भगवती नगर कैंप में यात्रियों के लिए सभी सुविधाओं का प्रबंध किया गया है, जैसे मेडिकल को जाते वक्त RFID card लेना अनिवार्य है, तो उसे कैंप से लेना ना भूलिएगा। Issue in public request by Directorate of Tourism Jammu. Tourism Jammu यात्री भवन भगवती नगर में अभी अभी आए सभी श्रद्धालुओं का स्वागत करते हैं और आशा करते हैं कि आपकी यात्रा मंगलमय रहे। तो इसलिए सभी यात्रियों से निवेदन।
ଏଠି ବର୍ତ୍ତମାନ ଆଜି ରାତି ପାଇଁ ଲଙ୍ଗର ଲାଗିଗଲାଣି। ଆଉ ସମୟ ଯେହେତୁ 8ଟା ପରେ ହେଲାଣି, ଲୋକ ଲାଇନ୍ରେ ବି ରହିଲେଣି ଲଙ୍ଗର ପାଇଁ। ଯେହେତୁ ଆଉ ରୁମ୍ସ ଆଭେଲେବଲ୍ ନାହିଁ ଆଉ ବହୁତ ସାରା ଭକ୍ତ ଆସିଛନ୍ତି, ସେଥିପାଇଁ ଲୋକ ବାହାରେ ବି ଆଶ୍ରୟ ନେଇଛନ୍ତି, ଯେଉଁକି ବାହାରେ ଭଗବାନଙ୍କ ଇଏରୁ ବର୍ଷା ବାସ ନ ହଉ। ଯଦି କିଏ ବ୍ୟାଗ୍ और ସ୍ଲିପର, ସୁ, ଯାହା ବି ନେସେସରି ଜିନିଷ କିଏ ଆଣିନି, ତ କିଛି ଟେନସନ୍ ନେବାର ନାହିଁ। ଭଗବତୀ ନଗର ଭିତରେ ସବୁ ଆଭେଲେବଲ୍ ଅଛି। ସୁ ବି ମିଳିଯିବ, ଡ୍ରେସ୍ ବି ମିଳିଯିବ, ରେନକୋଟ୍ ବି ମିଳିଯିବ।
अभी अभी आए सभी श्रद्धालुओं
2, F4, F5, ଏମିତି ବହୁତ ସାରା ଏସି ହଲ୍ସ ଅଛି, ଯାହାକି ଆମକୁ ଏର୍ଲିୟର ଟିକେ ବୁକ୍ କରିବାକୁ ପଡ଼ିବ, ଅଦରୱାଇଜ୍ ସବୁ ସରିଯାଏ ବୁକିଂ ପୁରା। ଏ ହେଉଛି ଆମ ହଲ୍ F5। चलो, राम राम, जय भोले। तो अभी हमारे साथ जुड़ चुके हैं हमारा भाई कुरुक्षेत्र से। आपका नाम भाई?
हरदीप सिंह।
हरदीप सिंह, जो भाई हमारा रूममेट रह चुके हैं अभी। पिछले 2 घंटे से हम उनके साथ बात कर रहे थे जगन्नाथ संस्कृति के बारे में और वो भाई बहुत इंटरेस्टेड सुन रहे थे अभी।
हमारा कल्चर बारे में।
हमारा कल्चर उड़ीसा का जो है।
हमका उड़ीसा का कल्चर आपको अच्छा लगा ना? यस।
और हमारा बताने का तरीका समझे, कुछ समझे?
बहुत बढ़िया। बहुत बढ़िया लगा, नाइस लगा, अच्छा लगा।
हमारा जगन्नाथ कैसा लगता है आपको सुनने के लिए?
बढ़िया लगता है। कभी आओ।
2025 में आएंगे ना रथ यात्रा की?
ଓକେ, ବର୍ତ୍ତମାନ ଆମେ ଠିଆ ହେଇଛୁ।
ये है लंगर, राइस, राजमा, पनीर, रोटी और खीरी एंड अचार।
और बस टिकट, यात्रा से जुड़ी हर एक जानकारी भी आपको कैंप से प्राप्त होगी। साथ ही साथ भगवती नगर कैंप को साफ और स्वच्छ रखें, वॉशरूम का नल ना खुला छोड़ें और ना ही गंदगी फैलाएं। याद रहे, यात्रा पर जाते वक्त RFID card लेना अनिवार्य है, तो उसे कैंप से लेना ना भूलिएगा। Issue in public request by Directorate of Tourism Jammu.
तो ये है कि बात, ये सब लोग जो है रात के बस के लिए वेट कर रहे हैं यहाँ पे। और जो 2 बजे से शुरू होगा, हाँ, 2 बजे के बस का जो सेवा शुरू होगा पहलगाम के लिए, सभी लोग ऐसे बस भगवान करे बारिश ना हो, सब खुले आकाश के नीचे सोए हुए हैं ना। वो हमारा रूम जो है, हमारा रूम ऊपर है, अभी बहुत लोग नीचे सोए हुए हैं।
शांति बनाए रखें। जय भोले बाबा जी। सभी यात्रियों से
इधर मम्मी, बिना बोले मत जाओ।
चलो, इधर से जाना है। ବର୍ତ୍ତମାନ ଟାଇମ୍ ହେଲାଣି ରାତି 2ଟା। ଆମର ଟାଇମ୍ ଥିଲା 1:30ରେ ବସ୍ର। ତ ଏବେ ଆମେ ଯାଉଛୁ ବସ୍ ଅଭିମୁଖେ। ଆମର ଯାହା ଟିକଟ୍ ହେଇଛି, ସିଟ୍ ନମ୍ବର ଆଣ୍ଡ ଅଲ୍। ତ ଏଠୁ ବାହାରି ଯିବା ପହଲଗାମ।
ପହଲଗାମ।
ହେଉଛି ଭଗବତୀ ନଗର ବସ୍ ଷ୍ଟପ୍। ଭିଡ଼ ଦେଖନ୍ତୁ। ସବୁ ଆଜି ସବୁ ଭକ୍ତ ଏଇଠୁ ବାହାରିବେ ପହଲଗାମ ପାଇଁ। भूखे कान प्यासे को पानी, जय हो बाबा बर्फानी। ଏ ରହିଲା ଆମ ଗାଡ଼ି ବସ୍ P23। ତ ଏଠୁ ବାହାରିବା ଆମେ ପହଲଗାମ।
ଆମ ବସ୍ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଉଛି।
ତ ପ୍ରଥମେ ବାଲଟାଲ ବାଲା ବସ୍କୁ ସେମାନେ ଯିବାକୁ ଦେଉଛନ୍ତି। ଯେହେତୁ ବାଲଟାଲ ପହଲଗାମଠୁ କେତେ ଦୂର? 70 କିଲୋମିଟର ଦୂର। ଯାଅ, ବସ ଯାଅ। चलो, जय भोले।
ସକାଳ 4ଟାରୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ପହଲଗାମ ପାଇଁ, ଯାହାକି ଭଗବତୀ ନଗରରୁ ପାଖାପାଖି 8 ଘଣ୍ଟା ଲାଗେ।
ଚେକିଂ ଚାଲିଛି ଆଗରେ ସବୁ ଗାଡ଼ି।
ଆମ ସହ ଏସ୍କର୍ଟରେ ଥିଲେ BSF and CRPFର ଯବାନ।
मैना ମୁଣ୍ଡ ଟିକେ ବୁଝୁନି। 4ଟାରୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଏବେ ହେଲା ଟାଇମ୍ 7ଟା। ସବୁ ଗାଡ଼ି ୱିଥ୍ ଏସ୍କର୍ଟ ଗୋଟେ ଜାଗାରେ ଅଛି ରିଫ୍ରେଶମେଣ୍ଟ ପାଇଁ। ଦେଖିପାରୁଥିବ ମୋ ପଛରେ କେତେ ବସ୍ ଲାଗିଛି। ଅମରନାଥ ଦର୍ଶନ ପାଇଁ ଯେତିକି ବସ୍ ଯାଉଛି, ବସ୍ର ଯିବା ସମୟରେ ଅପୋଜିଟ୍ ରୁଟ୍ରୁ ଗୋଟେ ବି ଗାଡ଼ି ପାସ୍ କରିବାକୁ ଦେଉନାହାନ୍ତି କି ସେମ୍ ରୁଟ୍ରେ ବି କେଉଁ ଗାଡ଼ିକୁ ଓଭରଟେକ୍ କରିବାକୁ ଦେଉନାହାନ୍ତି। ଆଗରେ CRPFର ପୁରା ଟିମ୍, ପଛରେ ଟିମ୍। ଟାଇମ୍ ଆସି ହେଲାଣି 9:15। ତ ଏବେ ଆମେ ଅଛୁ ବନିହାଲରେ, ଯେଉଁଠିକି ଲଙ୍ଗର ଲାଗିଛି ବ୍ରେକଫାଷ୍ଟ ପାଇଁ। ଖାଇବା ପାଇଁ ଯିବୁ। ଦେଖ ନଜାରା ଦେଖ।
ଲାଇନ୍ ଲାଗିଛି ଭାଇ, ଭୟଙ୍କର। ଭାଇ, ଲୋକ ଦେଖ ଲୋକ।
खिचड़ी गरम हो तो खाइए, ठंडा हो तो रख दीजिएगा।
खीर है?
खीर है और लीजिए। गरम।
ବନିହାଲରେ ପାଖାପାଖି 50+ ଷ୍ଟଲ୍ ଲାଗିଥିଲା, ଯେଉଁଟାକି ସବୁ ଟାଇପ୍ର ବ୍ରେକଫାଷ୍ଟ ଆଭେଲେବଲ୍ ଥିଲା। ତ କେଉଁ ଷ୍ଟଲ୍ରେ ବି ଆପଣ ୱେଟ୍ କରିବାକୁ ପଡ଼ିବନି, ସେ ଟାଇପ୍ର ସୁବିଧା ବି ହେଇଥିଲା। ତ ବ୍ରେକଫାଷ୍ଟ ସାରିକି ଆମେ ବାହାରି ଯାଉଛୁ ପୁଣି ପହଲଗାମ ଆଡ଼େ। ଲଙ୍ଗର କେସି ଥିଲା? ଲଙ୍ଗର କେମିତି ଥିଲା? ଯାହାକୁ ଯୋଉ ଡିଶ୍ ଦରକାର, ୱିଥ୍ ପିଓର ଗୁଆ ଘିଅ ହେଲା, ନୋ କଞ୍ଜୁସ ଏଇ କାଜୁରେ ତ।
Super quality.
କିଏ କଣ ଖାଇଲା?
Hygienic food.
ମୁଁ ଖାଇଲି ମୁଙ୍ଗ ଡାଲି ହାଲୁଆ, ଲଡୁ। ଭାଇ, ତମର?
ମୁଁ ଲଡୁ ଖାଇଲି, ହାଲୁଆ ଖାଇଲି।
ଏମିତି ସୁନ୍ଦର ଭ୍ୟୁର ମଜା ନେଇ ନେଇ ଆସି ପହଞ୍ଚି ଯାଇଥିଲୁ ନୁନୱାନ ବେସ୍ କ୍ୟାମ୍ପ ପହଲଗାମରେ।
ଯାଇଛୁ ପହଲଗାମ ବେସ୍ କ୍ୟାମ୍ପ, ଯୋଉଠି ଆମର ସିକ୍ୟୁରିଟି ଚେକିଂ ହବ।
ପହଲଗାମ ଟୁ ପବିତ୍ର ଗୁମ୍ଫାର ଡିଷ୍ଟାନ୍ସ ମାତ୍ର 48 କିଲୋମିଟର, ଯାହାକି ଆମେ ଆସନ୍ତାକାଲିଠୁ ଅଫିସିଆଲ ଟ୍ରେକ୍ ଷ୍ଟାର୍ଟ କରିବୁ। ତ ଦେଖିବା ନେକ୍ସଟ ବ୍ଲଗ୍ରେ ଆମେ କେମିତି କ'ଣ ଟ୍ରେକ୍ କରୁଛୁ।
ବାସ୍, ମୁଁ ପହଞ୍ଚି ଯାଇଛି ପହଲଗାମ ନୁନୱାନ ବେସ୍ କ୍ୟାମ୍ପରେ, ଯାହାକି ପ୍ରବଳ ଟାଇଟ୍ ଲାଗୁଛି। ରାତି 4ଟାରୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଇନଫ୍ୟାକ୍ଟ 4ଟା ନା 2:30ରୁ। ତ ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ତ ଏଠି ଆମେ ପହଞ୍ଚିବୁ। ପହଞ୍ଚିକି ଆମର ବ୍ୟାଗ୍ ସ୍କାନିଂ ସରିଯାଇଛି ଆଣ୍ଡ ସିକ୍ୟୁରିଟି ଚେକିଂ ବି ସରିଯାଇଛି। ତ ଯାହା ମୁଁ ଅପଡ଼େଟ୍ ମୁଁ ନେକ୍ସଟ ବ୍ଲଗ୍ରେ ଦେବି। Till then, take care, bye bye, stay tuned.